ଦେଖିବ, ଆଜି ପଢ଼ା ହେବ ଫାଇଟୋ ହରମୋନର କାର୍ଯ୍ୟକାରିତା। ତେବେ ଦେଖିବ, କାଲି ଯେଉଁ କଥା କହିଥିଲି, ଫାଇଟୋ ହରମୋନ ଗୁଡ଼ିକ ନାମ କହିଥିଲି ଅକ୍ସିନ୍, ଜିବରଲିନ୍, ସାଇଟୋକାଇନିନ୍, ଏଥିଲିନ୍, ଆବସିସିକ୍ ଅମ୍ଳ ବା ଆବସିସିକ୍ ଏସିଡ୍ କୁହାଯିବ। ଏବଂ ଏଇ ପାଞ୍ଚଟା ଯେଉଁ ଫାଇଟୋ ହରମୋନ କଥା କହିଥିଲି, ସେ ଉଦ୍ଭିଦର ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ଆଉ ସମନ୍ୱୟ ରକ୍ଷା କରିବା ସହିତ ଏହାର ମଧ୍ୟ ଦୁଇଟା କାର୍ଯ୍ୟକାରିତା ରହିଛି। ସେ ଦୁଇଟା କାର୍ଯ୍ୟକାରିତା ବିଷୟରେ ଆଲୋଚନା କରାଯିବ। ସେ ଦୁଇଟା କାର୍ଯ୍ୟକାରିତା ହେଉଛି, ଗୋଟେ ହେଉଛି ବୃଦ୍ଧି ନିୟନ୍ତ୍ରଣ, ଆଉ ଗୋଟେ ହେଉଛି ଚଳନ ଶକ୍ତିର ନିୟନ୍ତ୍ରଣ ବା ତାକୁ ଆମେ ଗତି ନିୟନ୍ତ୍ରଣ ମଧ୍ୟ କହିପାରିବା। ତା ଆଗରୁ ଟିକେ ମୁଁ ସମ୍ୟକ ଧାରଣା ଦେଉଛି ଯେ ବୃଦ୍ଧି କାରକ ପାଇଁ ଆମର ବିଭିନ୍ନ ପ୍ରକାର ରହିଛି କାରକ ବୃଦ୍ଧି ପାଇଁ। ସେ କାରକ ଭିତରୁ ଯେଉଁ ଆଲୋକ ଆଉ ଯେଉଁ ମାଧ୍ୟାକର୍ଷଣ ବଳ, ସେ ମଧ୍ୟ ଇମ୍ପୋର୍ଟାନ୍ସ ତା ପାଇଁ ତୁମେ ଟିକେ ଶୁଣିଛି ରଖିଥାଅ ଯେ ଆଲୋକଟା କେଉଁ ପ୍ରକାର ଫ୍ୟାକ୍ଟର କାମ କରୁଛି ଉଦ୍ଭିଦ ପାଇଁ। ସାଧାରଣତଃ ଆଲୋକ ଶୋଷଣ ପ୍ରକ୍ରିୟାରେ ଯେତେବେଳେ ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି, ଆଲୋକ ନ ରହିଲେ ହେଇପାରିବନି, ବୁଝିଲ ନା ପିଲା? ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଏଠି ଆଲୋକ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏଠି ଆଲୋକଟା ଦରକାର ହେଉଛି। ତାର ମାଧ୍ୟାକର୍ଷଣ ବଳର କାମ କ'ଣ? ଖାଲି ସଂକ୍ଷେପରେ ଟିକେ କହୁଛି ଯେ ମାଧ୍ୟାକର୍ଷଣ ବଳର କାମ ହେଲା, ଯେତେବେଳେ ଗୋଟେ ଗଛଟା ତାର ଓଜନଟା ଅଛି, ତେଣୁ ସେଟା ମାଧ୍ୟାକର୍ଷଣ ବଳ ଯୋଗୁଁ ସେ ସବୁବେଳେ ଆକର୍ଷିତ କରୁଛି। ତେଣୁ ଏଇଟା ତାର ମାଧ୍ୟାକର୍ଷଣ ବଳଟା କାମ କରୁଛି। ବର୍ତ୍ତମାନ ଆମେ ଆରମ୍ଭ କରିବା ବୃଦ୍ଧି ନିୟନ୍ତ୍ରଣ। ବୃଦ୍ଧି ନିୟନ୍ତ୍ରଣର ଯେଉଁ ପାଞ୍ଚଟି ଯେଉଁ ଫାଇଟୋ ହରମୋନ ନାମ ପଢ଼ିଲ, ସେ ପାଞ୍ଚଟା ଆଗେ ତୁମେ ଲେଖିଦେବ ଯେ ବୃଦ୍ଧି ନିୟନ୍ତ୍ରଣ ହରମୋନ ଗୁଡ଼ିକର ନାମ କ'ଣ। ଏକରେ ଅକ୍ସିନ୍, ଦୁଇରେ ଜିବରେଲିନ୍, ତିନିରେ ସାଇଟୋକାଇନିନ୍, ଚାରିରେ ହେଲା ଏଥିଲିନ୍ ଆଉ ପାଞ୍ଚରେ ହେଲା ଆବସିସିକ୍ ଅମ୍ଳ। ଏଇ ପାଞ୍ଚଟା ବୃଦ୍ଧି ନିୟନ୍ତ୍ରଣ ହରମୋନ। ତା ଭିତରୁ ଏମାନଙ୍କର କାମଟା ହେଉଛି ଅଲଗା ଅଲଗା ରହିଛି। ଅର୍ଥାତ୍ ତୁମେ ଜାଣିଛ, ଅକ୍ସିନ୍ର କାମଟା ତୁମେ ଜାଣିଛ। ଅକ୍ସିନ୍ ଭଳି ଜିବରଲିନ୍ କ'ଣ କରେ? ଯେମିତି ଗଛର ଗୋଟେ ଶାଖା ଦେଖୁଛ ଏବଂ ତାର କାଣ୍ଡର ବୃଦ୍ଧିରେ ଏଇଟା ସାହାଯ୍ୟ କରିଥାଏ। ତା ବ୍ୟତୀତ ଯେଉଁ ସାଇଟୋକାଇନିନ୍ କୁହାଯାଉଛି, କାହିଁକିନା ଅକ୍ସିନ୍ କଥା ଆମେ କହିସାରିଛୁ, ତେଣୁ ସାଇଟୋକାଇନିନ୍ର କାମ କ'ଣ ନା କେବଳ ସିଏ ସବୁବେଳେ କାମ କରିବ, କୋଷ ବିଭାଜନର ବୃଦ୍ଧି ହାରଟାକୁ ସେ ସାହାଯ୍ୟ କରିଥାଏ। ଏବଂ ଏଇ ହରମୋନ କ୍ଷିପ୍ର ଭାବେ ବିଭାଜିତ ଯେତେବେଳେ ହୁଏ, କୋଷମାନଙ୍କର ଅଧିକ ପରିମାଣରେ ଏମାନଙ୍କୁ ଉପଲବ୍ଧ କରାଯାଉଛି ଏବଂ ଉପଲବ୍ଧ କଲା ପରେ ଦେଖିବ ଗଛର କାଣ୍ଡ ଆଉ ଯେଉଁ ମୂଳର ଅଗ୍ରଭାଗ, କଷି ଫଳ ଆଉ ରହୁଛି ଫୁଲର ବୃଦ୍ଧି, ଏଗୁଡ଼ିକୁ ନିୟନ୍ତ୍ରଣ କରିଛି ପରିମାଣ ଉପରେ, ତାର କାର୍ଯ୍ୟକାରୀ କ୍ଷମତା ଉପରେ ସେ ନିର୍ଭର କରୁଛି। ବୁଝିଲ ଛୁଆ ଏଇଟା? ତାହେଲେ ଆମେ ଦୁଇଟା ଜିନିଷକୁ ମନେ ରଖିବା, ଗୋଟେ ହେଲା ଗଛର କାଣ୍ଡ, ଆଉ ଗୋଟେ ହେଲା ମୂଳ। ଏ ଦୁଇଟା ଅଗ୍ରଭାଗରେ କୋଷର ବୃଦ୍ଧି କାରକ, ବୃଦ୍ଧିର କାରକ କିଏ? ଯେଉଁ କଥାଟା କୁହାହେଲା, ଯେଉଁ ବୃଦ୍ଧିର କାରକ ହରମୋନ ବହୁ ପରିମାଣରେ ଏଇଟା ଥିବାରୁ ଅଗ୍ରଭାଗଟା ସବୁବେଳେ ବଢ଼ି ବଢ଼ି ଚାଲିଛି। କାହାର ନା କୋଷ ବିଭାଜନ ପାଇଁ। ତେବେ ଅଗ୍ରଭାଗର ତଳକୁ ହରମୋନର ପରିମାଣଟା କମିଯାଏ। କମିଗଲା ପରେ ତାର ବୃଦ୍ଧିର ପରିମାଣଟା ମଧ୍ୟ ସେଇ ଅନୁସାରେ କମ୍ ଦେଖାଯାଏ। ତେବେ ଉଦ୍ଭିଦର ବୃଦ୍ଧି ନିୟନ୍ତ୍ରଣ ପାଇଁ ବା ବୃଦ୍ଧି ରୋଧ ପାଇଁ ଇଏ ଗୋଟେ ଯେମିତି ଆମକୁ ଗୋଟେ ସଂକେତ ଦେଲା, ସେଇଭଳି ତାର ଅପୋଜିଟ୍ ଅଛି। ଅପୋଜିଟ୍ ମାନେ ତା ବିପରୀତ। ଅର୍ଥାତ୍ ତିନିଟା ଜିନିଷ ଆମେ ପାଇଲୁ, ଗୋଟେ ହେଲା ସାଇଟୋକାଇନିନ୍, ଜିବରଲିନ୍ ଆଉ ଗୋଟେ ହେଲା ଅକ୍ସିନ୍। ୟା ଭଳି ଆଉ ଦୁଇଟା ଯେ ହରମୋନକୁ ଆମେ ଛାଡ଼ିଦେଲୁ, ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ, ଏ ଦୁଇଟା ହରମୋନ ତାର ଅପୋଜିଟ୍ କାମ କରେ। ଅର୍ଥାତ୍ ଗୋଟେ ଉଦ୍ଭିଦ ପାଇଁ ସେ ସବୁବେଳେ ବୃଦ୍ଧି ହ୍ରାସକ ହରମୋନ ବୋଲି ତାଙ୍କୁ ବିବେଚନା କରାଯାଇଛି। ଏବଂ ଏ ପ୍ରକାର ହରମୋନର କାମ କ'ଣ ନା ଏମାନେ ସବୁବେଳେ ଗୋଟେ ଗଛର ତାର ସବୁବେଳେ ଗୋଟେ ପତ୍ର କି ଫୁଲ, ତୁମର ଫଳ ଏବଂ ଝଡ଼ିବା ସହିତ, ଝଡ଼ିବା ମାନେ ତାକୁ ସେ ସବୁବେଳେ ଝଡ଼ି ଦିଏ, ତାହେଲେ ତାକୁ ସେ ମାନେ ବୃଦ୍ଧି କରିବା ପାଇଁ ଦିଏ ନାହିଁ। ଆଉ ତା ସହିତ ଗୋଟେ ଉଦ୍ଭିଦକୁ ସେ ସବୁବେଳେ ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ ପକେଇ ଦିଏ ବା ବାର୍ଦ୍ଧକ୍ୟ, ଯେମିତି ଆମେ ଗୋଟେ ମଣିଷ ଯେମିତି ଗୋଟେ ଶେଷ ଅବସ୍ଥା ଯେତେବେଳେ ଗୋଟେ ବୃଦ୍ଧାବସ୍ଥା ଆସୁଛି, ସେଇଭଳି ଗୋଟେ ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରିଥାଏ। ଇଏ କେତେବେଳେ ହୁଏ ନା ଏଇ ଫୁଲ, ଫଳ ଆଉ ଯେଉଁ ପତ୍ର ଝଡ଼ିବା ପୂର୍ବରୁ ଏଇ ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ, ଏମାନେ ହରମୋନର ମାତ୍ରାଟା ସେ ଜାଗାରେ ବଢ଼ିଥାଏ ବା ବୃଦ୍ଧି ପାଇଥାଏ। ତେଣୁ ଆମେ ଏଇଥିରୁ ଆମେ କ'ଣ ଶିଖିଲୁ ନା ଉପରୋକ୍ତ ଦୁଇଟା କାରଣ ହେଲା ବୃଦ୍ଧି ନିୟନ୍ତ୍ରଣ ହରମୋନ, ଗୋଟେ ହେଲା ଅବସିସ୍ ଆମର ଏଥିଲିନ୍ ଆଉ ଆବସିସିକ୍ ଅମ୍ଳ ଯେମିତି ବୃଦ୍ଧି ହ୍ରାସକ ହରମୋନ, ସେଇଭଳି ବୃଦ୍ଧି ନିୟନ୍ତ୍ରକ ହରମୋନ ହେଲା ତୁମର ସାଇଟୋକାଇନିନ୍, ଆଉ ହେଲା ଅକ୍ସିନ୍, ଆଉ ଗୋଟେ ହେଲା ଜିବରଲିନ୍। ଏ ପାଞ୍ଚଟା ଯାକ ଫାଇଟୋ ହରମୋନର କାର୍ଯ୍ୟକାରିତା ବିଷୟରେ ମୁଁ କହିଲି। ତାପରେ ଆଉ ଗୋଟିଏ କାର୍ଯ୍ୟକାରିତା ବିଷୟରେ ମୁଁ ଆଲୋଚନା କରିବି। ତୁମର ଯେଉଁଠି ଯାହାର ଅସୁବିଧା ଥାଏ, ମୁଁ ଯେତେବେଳେ ପ୍ରଶ୍ନ ପଠେଇବି, ସେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବ, ବହିକି ଦେଖିବ ଏବଂ ସେ ପ୍ରଶ୍ନର ଉତ୍ତର ଯଦି ତୁମେ କିଛି ଭୁଲ ଭାଲ ଯଦି ରହିଥାଏ, ତାହେଲେ ମୋତେ କହିବ, ମୁଁ କହିବି। ବର୍ତ୍ତମାନ ଆସ ଛୁଆ, ତୁମେ ବହିରେ ଦେଖ ଚଳନ ଶକ୍ତିର ନିୟନ୍ତ୍ରଣ ବା ଗତି ନିୟନ୍ତ୍ରଣ। ତେବେ ଦେଖିବ, ସାଧାରଣତଃ ଗୋଟେ ତମେ ବହିରେ ଦେଇଛି, ସୂର୍ଯ୍ୟମୁଖୀ ଗଛ ତାର ପୂର୍ବ ଆଡ଼କୁ ଥିବାବେଳେ ସନ୍ଧ୍ୟାବେଳେ ସେ ମାନେ ଗୋଟେ ସୂର୍ଯ୍ୟଟା ସେତେବେଳେ ଆଉ ପାଉନାହିଁ, ପଶ୍ଚିମ ଦିଗକୁ ଢଳି ରହୁଛି। ଏବଂ ଗୋଟିଏ ମଞ୍ଜିର ଗଜାକୁ ଯଦି ଆମେ ଲକ୍ଷ୍ୟ କରିବା, ସେ ଗଜାଟା ଆଲୋକ ଯାଆଡ଼କୁ ଆଉଥିବ, ସେ ଆଡ଼କୁ ଗତି କରୁଥିବ। ଏବଂ ସେଇ କ୍ଷେତ୍ରରେ ସେ କହୁଛି ଯେ ତାର ଭାବି କାଣ୍ଡଟା ଆମେ ଗୋଟେ ଭାବି କାଣ୍ଡଟା ଆଲୋକମୁଖୀ ଯଦି ହେଇଥିବ ବା ଆଲୋକ ଆଡ଼କୁ ଗତି କରୁଥିବ, ତାହେଲେ ସେଇ ଦିଗକୁ ସେ ସବୁବେଳେ ଯାଉଥିବ। କିନ୍ତୁ ତାର ବିପରୀତଟା କିଏ ନା ଯେଉଁ ମାଧ୍ୟାକର୍ଷଣ ବଳ ଯୋଗୁଁ ଯେଉଁ ଗଛଟା ବା ଉଦ୍ଭିଦଟା ଯେତେବେଳେ ଆକର୍ଷିତ କରୁଛି, ସେତେବେଳେ ତାର ମୂଳଟା ଯେଉଁ ରହିଛି ଚେରଟା ମାଟି ଭିତରେ, ସେଟା ତାର ଆଲୋକ ପାଉନାହିଁ। ତେଣୁ ଏ ଦୁଇଟା ଜିନିଷ ରହୁଛି ଯେ ଗୋଟେ ଭୂପୃଷ୍ଠକୁ ଯାଉଛି ଆଉ ଗୋଟେ ଆଲୋକ ଆଡ଼କୁ ଗତି କରୁଛି। ତେଣୁ ଭ୍ରୂଣ କାଣ୍ଡଟା ସେ ଆଲୋକ ଯାଆଡ଼େ ପାଇଲା, ସେ ଆଡ଼କୁ ସେ ଗତି କଲା। ବୁଝିପାରିଲ? ଏ ଦୁଇଟା ଉଦାହରଣ ତୁମେ କ'ଣ ଶିଖିଲ ନା ସାଧାରଣତଃ ଉଦ୍ଭିଦ ଗୁଡ଼ିକ ଆପାତ ଗୋଟିଏ ସ୍ଥାନର ସ୍ଥିର ହୋଇ ବଢୁଥିଲେ ସୁଦ୍ଧା ସେଗୁଡ଼ିକ ତାର ଚଳନ କାର୍ଯ୍ୟ ସବୁବେଳେ ସ୍ଥିର ରହିଥାଏ। ଏବଂ ଏ ଦୃଷ୍ଟିରୁ ଆମେ ଦେଖିବା ବୃଦ୍ଧି ନିର୍ଭରଶୀଳ ଚଳନ। ବର୍ତ୍ତମାନ ଦେଖ, ତୁମ ବହିରେ ଦେଖିନେ ଛୁଆ, ବୃଦ୍ଧି ନିର୍ଭରଶୀଳ ଚଳନ ସେଟା କ'ଣ ନା ଉଦ୍ଭିଦର ସବୁ ପ୍ରକାର ଚଳନ ଶକ୍ତିର ନିୟନ୍ତ୍ରଣ ରହିଛି ବା ଗତିର ନିୟନ୍ତ୍ରଣ ରହିଛି। ଏଇଟା ହେଉଛି ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହେଉଛି। ବାହ୍ୟ ଉଦ୍ଦୀପନା କିଏ? ମୁଁ ପ୍ରଥମ କହିଯାଇଥିଲି ଯେ ସେଟା ହେଉଛି ତୁମର ଅମ୍ଳଜାନ ଆଉ ଏ ଆମର ଇଏ ଆଲୋକ ଆଉ ତୁମର ମାଧ୍ୟାକର୍ଷଣ ବଳ ଆଉ ଗୋଟେ ହେଉଛି ଜଳ। ଏଇସବୁ ପ୍ରଭୃତି ବାହ୍ୟ ଉଦ୍ଦୀପନା ନେଇଛି, ଗଛର ବା ଉଦ୍ଭିଦର ବିଭିନ୍ନ ତା ସ୍ଥାନମାନଙ୍କରେ ଏଗୁଡ଼ିକ ସବୁ ବୃଦ୍ଧି ହେଇଥାଏ। ଏମାନେ ଗୋଟେ ଗୋଟେ କାରକ ଏବଂ ସେମାନେ ମଧ୍ୟ ଗୋଟେ ପ୍ରବାହିତ କରୁଛନ୍ତି ଏବଂ ତା ସହିତ ହରମୋନ ମାଧ୍ୟମରେ ତାର ପରିପ୍ରକାଶ ହେଉଛି। ଏଗୁଡ଼ିକ ପ୍ରଭାବରେ ଉଦ୍ଭିଦର ବୃଦ୍ଧିଜନିତ ଚଳନକୁ ଆମେ କହିବା ଅନୁବର୍ତ୍ତନ। ୱାର୍ଡଟା ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଚଳନ କୁହାଯିବ। ବର୍ତ୍ତମାନ ଅନୁବର୍ତ୍ତନ ପୁଣି ଦୁଇ ପ୍ରକାର। ଦୁଇ ପ୍ରକାର କ'ଣ? ଗୋଟେ ତାର ଆସିବ ଆଲୋକାନୁବର୍ତ୍ତନ, ଆଉ ଗୋଟେ ହେଲା ତୁମର ଜ୍ୟାନୁବର୍ତ୍ତନ। ତେବେ ଦେଖିବା ଅନୁବର୍ତ୍ତନର ଉଦାହରଣ କ'ଣ ହେଇପାରିବ। ଗୋଟେ ରହିଲା ଛୁଆ, ଯେମିତି ଆମର ଗୋଟେ ରହିଲା ତୁମର ଯେଟା ମୂଳଟା କୁହାଯାଉଛି, ମୂଳଟା କୁହାଯାଉଛି, ଆଉ ଗୋଟେ କାଣ୍ଡ କୁହାଯାଉଛି। ମାନେ ଗୋଟେ କାଣ୍ଡର ଆଲୋକାନୁବର୍ତ୍ତନ, ଆଉ ଗୋଟେ ମୂଳର ଜ୍ୟାନୁବର୍ତ୍ତନ। ଆମେ ସେଇ ବିଷୟରେ ବା ଚେରଟା କୁହାଯିବ, ଚେରର ଜ୍ୟାନୁବର୍ତ୍ତନ। ତେଣୁ ସେଇ ବିଷୟରେ ଆଲୋଚନା କରାଯିବ। ବର୍ତ୍ତମାନ ଆଲୋକାନୁବର୍ତ୍ତନ କାହାକୁ କୁହନ୍ତି? ତମେ ଏଇଟା ଜାଣିଛ ଯେ ଆଲୋକାନୁବର୍ତ୍ତନ ଉଦ୍ଭିଦମାନଙ୍କର ଗୋଟେ ଲକ୍ଷଣ ଏବଂ ଉଦ୍ଭିଦର କାଣ୍ଡଟା ସେ ସବୁବେଳେ ଆଲୋକ ଆଡ଼କୁ ଗତି କରୁଛି। ତେଣୁ ଆମେ ଏହାକୁ କହିବା ଅନୁକୂଳ ଆଲୋକାନୁବର୍ତ୍ତନ। ଯେତେବେଳେ ଚେରଟା ଆଲୋକ ଠାରୁ ସେ ଦୂରେଇ ଯାଉଛି, ତା ବିପରୀତ ଦିଗରେ ଯାଉଛି, ଅର୍ଥାତ୍ ଭୂପୃଷ୍ଠ ଆଡ଼କୁ ଯାଉଛି, ତେଣୁ ତାକୁ ଆମେ କହିବା ପ୍ରତିକୂଳ ଆଲୋକାନୁବର୍ତ୍ତନ। ସେଇଭଳି ଜ୍ୟାନୁବର୍ତ୍ତନ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ଆମେ ଗୋଟେ ପରୀକ୍ଷଣ 2 ଦେଇଛି ବହିରେ, ତୁମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମ ଗୋଟେ ଆମେ ଗୋଟେ ଗଜା, ଗୋଟେ ବୁଟ ମଞ୍ଜି ଗଜା ହେଇଥିବ ଏବଂ ସେଇଟାକୁ ମଧ୍ୟ ଭ୍ରୂଣ କାଣ୍ଡ କୁହାଯାଉଛି। ଏବଂ ସେଇ ଗଜା ମଞ୍ଜିଟା ଆମେ କ'ଣ କରିବା ନା ଆଲୋକ ଯେଉଁ ଦିଗରୁ ଆସୁଥିବ ଦେଇଛି ଗୋଟେ ବାକ୍ସ ରଖିଦେବା। ସେଇ ଆଲୋକ ଯାହାକୁ ଆସୁଥିବ, ଆଲୋକଟା ଯେଉଁ ଦିଗରୁ ଆସୁଥିବ, ସେଇ ବାକ୍ସ ମଧ୍ୟରେ ସେଥିରେ ସେଇ ଗଜା ମଞ୍ଜିଟା ବା ସେ ଯେଉଁ ବୁଟ ଯେଉଁ ଗଜା କରାଯାଇଛି, ସେଇଟାକୁ ଆମେ ରଖିବା ଆଗରୁ ପ୍ରଥମ ସେ ତାର କାଣ୍ଡଟାକୁ, କିଛି କାଣ୍ଡଟାକୁ କାଟିଦେବା, ଅଗ୍ରଭାଗକୁ କାଟିଦେବା, ଆଉ କିଛି କଳା କାଗଜ ବା କଳା କନା ଦ୍ୱାରା ତାକୁ ଆବୃତ କରିବା। ଆଉ ଯେଉଁ ଗଜା ଯେଟା ବାହାରିଛି, ଏଇ ତିନି ଗଜାଟା ବି ସେମିତି ରଖିବା, ତାକୁ କୌଣସି କିଛି କରିବା ନାହିଁ। ତିନି ପ୍ରକାର ଜିନିଷ ଆମେ ସେ ବାକ୍ସ ମଧ୍ୟରେ ରଖିଦେବା। ଦେଇଛି ଆଲୋକ ଯାଡ଼ୁ ଆସୁଥିବ, ବୁଝିପାରିଲ ନା ଛୁଆ? ଯେ ଆଲୋକ ଆସିଲା ପରେ 3-4 ଦିନ ଭିତରେ ଆମେ ତାକୁ 3-4 ଦିନ ଗଲା ପରେ ତାକୁ ଆମେ ଦେଖିବା ଯେଟା ଅଗ୍ରଭାଗ କାଟା ଯାଇଛି, କଳା ଯେଟା କାଗଜ, ଯେଟା କଳା କାଗଜ ଯେଟା ତାର ଅଗ୍ରଭାଗରେ ରଖାଯାଇଛି, ଏଗୁଡ଼ିକ ଦେଖିବ କିମ୍ବା କଳା ଟୋପି, ଏଗୁଡ଼ାକ ଆଲୋକ ପାଇପାରିଲା ନାହିଁ। ତେଣୁ ସେଗୁଡ଼ାକ ସେଇ ସିଧାସଳଖ ସେମାନେ ସିଧା ଭାବରେ ସେମାନେ ସେମିତି ରହିଛନ୍ତି, କୌଣସି ବୃଦ୍ଧି ନାହିଁ। କିନ୍ତୁ ଯେଉଁଟା ଗଜା ରହିଛି, ସେଇ ଗଜାଟା ଆଲୋକ ଦିଗରୁ ଯେତେବେଳେ ଆସିଲା, ସେଇ ଗଜାଟା ଟିକେ ବଢ଼ି ବଢ଼ି ଚାଲିଛି। ଏଇ କଥାଟା ଆଲୋକ ଆଡ଼କୁ ସେ ବଙ୍କେଇଗଲା। ତେବେ ଏଥିରୁ ଆମେ କ'ଣ ବୁଝିଲେ, ସେଇଟାକୁ ଆମେ ଜାଣିବା ଦରକାର। ଏଥିରୁ ଆମେ କ'ଣ ଶିଖିଲୁ ବା କ'ଣ ବୁଝିଲୁ? ଅର୍ଥାତ୍ ତୁମେ ଜାଣିଲ ପିଲାଏ ଯେ ଅଗ୍ରଭାଗ କାଟି ଦିଆଯାଇଥିବା ଆଉ କଳା ଟୋପି ଯେଟା ରଖାଯାଇଛି, ସେଇଥିରୁ କିନ୍ତୁ ଆଲୋକ ନ ପାଇବାରୁ ସିଏ ସେଆଡ଼କୁ ବୃଦ୍ଧି ହେଇପାରିଲା ନାହିଁ। କିନ୍ତୁ ଯେଉଁ ଗଜା ମଞ୍ଜିଟା ଥିଲା, ଯେଉଁ ଆମର ବୁଟ ମଞ୍ଜିଟା ଯେଟା ଗଜା ହେଇଥିଲା, ସେଇଟା ଆଲୋକ ଯେଉଁ ଦିଗରୁ ଆସିଲା, ସେଇ ଆଲୋକ ଦିଗକୁ ସେ ବଙ୍କେଇଲା। ତେଣୁ ଏଥିରୁ ଆମେ ଜାଣିଲୁ ଅଗ୍ରଭାଗରେ ଏଇ ଆଲୋକ ପାଇବାରୁ ବା ଆଲୋକ ଜନିତ ଉଦ୍ଦୀପନା, ଆଲୋକ ଗୋଟେ ତାର ଉଦ୍ଦୀପନା, ବାହ୍ୟ ଉଦ୍ଦୀପନା। ତେଣୁ ଆଲୋକ ଜନିତ ଉଦ୍ଦୀପନା ଯୋଗୁଁ କେତେ ରାସାୟନିକ ପଦାର୍ଥ ପରିବର୍ତ୍ତନ ଘଟି ସିଏ ଭ୍ରୂଣକାଣ୍ଡ ଆଲୋକ ଆଡ଼କୁ ଗତି କଲା। ଅର୍ଥାତ୍ ଏ କଥାଟା ବୈଜ୍ଞାନିକ ପରୀକ୍ଷଣ କଲେ କିଏ ନା ଚାର୍ଲସ ଡାରୱିନ୍। ତେଣୁ ଚାର୍ଲସ ଡାରୱିନ୍ ଏ ପରୀକ୍ଷଣ 2ଟାରେ ଇଏ ପରୀକ୍ଷଣ କରିଛି ବୁଝେଇଲେ। ତାପରେ ଆସ ଆମେ ଆଉ ଦ୍ୱିତୀୟ ପଏଣ୍ଟ ଯେଟା ରହିଲା ଜ୍ୟାନୁବର୍ତ୍ତନ। ଜ୍ୟାନୁବର୍ତ୍ତନ ସବୁବେଳେ ଆଲୋକାନୁବର୍ତ୍ତନର ଅପୋଜିଟ୍, ମାନେ ବିପରୀତ। ତାର ଅର୍ଥ କ'ଣ ନା ତୁମେ ଜାଣିଥିବ ମାଧ୍ୟାକର୍ଷଣ ବଳ ଗୋଟେ କାରକ। ତେଣୁ ମାଧ୍ୟାକର୍ଷଣ ବଳ କାରକ କେମିତି ନା ସବୁବେଳେ ବଳଟା ଗୋଟେ ଓଜନ ଏବଂ ପୃଥିବୀର କେନ୍ଦ୍ର ଆଡ଼କୁ ସେ ସବୁବେଳେ ଆକର୍ଷିତ କରେ କେନ୍ଦ୍ର ଆଡ଼କୁ। ତେଣୁ ଏଇଟା ପ୍ରବାହିତ ହେଲା ପରେ ତାର ଉଦ୍ଭିଦ ଏବଂ ତାର ଅଂଶ ବିଶେଷ ମାଟି ତଳକୁ ଗତି କରୁଛି। ତେଣୁ ଏଇଟା ମାଧ୍ୟାକର୍ଷଣ ବଳ ଯୋଗୁଁ। ତେଣୁ ଏହାକୁ ଜ୍ୟାନୁବର୍ତ୍ତନ କୁହାହେଲା ବା ମାଧ୍ୟାକର୍ଷଣ ଅନୁବର୍ତ୍ତନ ମଧ୍ୟ କୁହାଯାଇପାରିବ। ତେଣୁ ଆମେ ଏଥିରୁ କ'ଣ ଜାଣିଲୁ ନା ମାଧ୍ୟାକର୍ଷଣ ବଳ ଯୋଗୁଁ ଉଦ୍ଭିଦର ଚେର ଆଉ ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରେ, ଏହାକୁ ଅନୁକୂଳ ଜ୍ୟାନୁବର୍ତ୍ତନ କହନ୍ତି। ତାହେଲେ ପ୍ରତିକୂଳ ଜ୍ୟାନୁବର୍ତ୍ତନ କ'ଣ ହେବ? ଯେପଟେ ତାର ପାଉଛି କ'ଣ, ଉଦ୍ଭିଦର କାଣ୍ଡଟା କେଇଠି ଅଛି ନା ତାର ବିପରୀତ ଦିଗକୁ ଆସୁଛି। ବିପରୀତ ଦିଗକୁ ଆସିବାରେ ତାର ପ୍ରତିକୂଳ ଜ୍ୟାନୁବର୍ତ୍ତନ କୁହାହେଲା। ଏବଂ ତୁମେ ଦେଖିନିଅ ବହିରେ ଯେଉଁ ଚିତ୍ରଟା ଦେଇଛି, ଦେଖ ଅନୁକୂଳ ଜ୍ୟାନୁବର୍ତ୍ତନ ଦେଖ ତା ମୂଳ ଆଡ଼କୁ ଆସିଲା, କିନ୍ତୁ ଆମେ ଯେଟା ପ୍ରତିକୂଳ ଆଲୋକାନୁବର୍ତ୍ତନ କହିଲେ, ଏଟା ହେଲା ଅନୁକୂଳ ଜ୍ୟାନୁବର୍ତ୍ତନ। ଯେଟା ତାର ଅନୁକୂଳ ଜ୍ୟାନୁବର୍ତ୍ତନ, ୟାର ହେଲା କ'ଣ ନା ପ୍ରତିକୂଳ ଜ୍ୟାନୁବର୍ତ୍ତନ। ସେଇ ଶବ୍ଦଟା ଦେଖ, ସେ ଚିତ୍ରରୁ ଦେଖିନିଅ, ସେ ଗୋଟେ କୁଣ୍ଡ ଦେଇଛି ଏବଂ ଚେରଟା ଦେଖ, ଅନୁକୂଳ ଜ୍ୟାନୁବର୍ତ୍ତନ ଦେଖ ମୂଳଟା ଆଡ଼କୁ କେଇଠି ରହିଛି ଏବଂ କାଣ୍ଡଟା ଦେଖ ସେ ଆଲୋକ ଆଡ଼କୁ ଗତି କରୁଛି। ତେଣୁ ଏଠି ଜ୍ୟାନୁବର୍ତ୍ତନର ଯେଉଁ ପ୍ରତିକୂଳ ଜ୍ୟାନୁବର୍ତ୍ତନରେ କାଣ୍ଡଟା ଆଲୋକ ଆଡ଼କୁ ଯାଉଛି ଏବଂ ଚେରଟା ଯେଉଁ ମୂଳଟା ରହୁଛି ଅନୁକୂଳ ଜ୍ୟାନୁବର୍ତ୍ତନ ସେଟା ଚେର ଆଡ଼କୁ ରହୁଛି। ତେଣୁ ଏ ବିଷୟରେ ସରିଲା। ୟା ପାଇଁ ଗୋଟେ ପରୀକ୍ଷଣ 3 କରିଛି, ସେଟାକୁ ଟିକେ ଭଲକି ମନ ଦେଇ ଶୁଣ ଛୁଆ। ଆମେ ସାଧାରଣତଃ ଯେ କାଣ୍ଡଟା ସବୁବେଳେ ଉର୍ଦ୍ଧ୍ୱମୁଖୀ କାହିଁକି ହେଉଛି, ଏଇଟା ଗୋଟେ ବିଜ୍ଞାନ ସମ୍ମତ କାରଣ। ଏଇଟା ଗୋଟେ ଦିମାରିଆ କ୍ୱେଶ୍ଚନ୍ ପଡ଼େ, ସେତେବେଳେ ତୁମେ ଖାଲି କମ୍ ଲେଖିବ, ବେଶୀ ଲେଖିବା ଦରକାର ନାହିଁ। ଯେ ଯେତେବେଳେ ଆମେ ଗୋଟେ ଗଛଟାକୁ ବା ଗୋଟେ ଉଦ୍ଭିଦଟାକୁ ଯେତେବେଳେ ଭୂମି ସହିତ ଆମେ ଗୋଟେ ସମାନ୍ତରାଳ ଭାବେ ରଖିବା, ସେତେବେଳେ ତାର କାଣ୍ଡ ଆଡ଼କୁ, ମାନେ କାଣ୍ଡ ଆଲୋକ ଆଡ଼କୁ ଗତି କରୁଛି। ଆମେ ପରୀକ୍ଷଣ 3, ତା ନାମରେ 1 ସରିଥିଲା କାଲି, ଆଜି 2 ସରିଲା ଚାର୍ଲସ ଡାରୱିନଙ୍କ ମତରେ। ଏବଂ 3 ପରୀକ୍ଷଣଟା ଯେ ଯେତେବେଳେ ଗୋଟେ ସବୁଜ ଉଦ୍ଭିଦ ଭୂମି ସହିତ ଯେତେବେଳେ ସମାନ୍ତରାଳ ଭାବେ ରଖାଯାଉଛି, ସେତେବେଳେ ଆମେ ଦୁଇଟା କଥା ଜାଣିଲୁ। କାଣ୍ଡଟା ଆଲୋକ ଆଡ଼କୁ ଗତି କରୁଛି, ଚେରଟା ସବୁବେଳେ ଆଲୋକର ବିପରୀତ ଦିଗକୁ ଗତି କରୁଛି। ଏଇ ଭୂମଧ୍ୟକୁ ଯେତେବେଳେ ଗତି କରୁଛି, ସେତେବେଳେ ଉଦ୍ଭିଦର ଯେଉଁ ଅନୁବର୍ତ୍ତନ ବା ଅନୁବର୍ତ୍ତନୀୟ ଗତି ବା ଚଳନ କିପରି ହେଉଛି? ଗୋଟେ ମଣିଷ ଯେତେବେଳେ ଚାଲବୁଲ କରୁଛି, ସେ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ସେ ଯିବା ଆସିବା କରୁଛି। ଗୋଟେ ଗଛଟା ଛୁଆ ଆମେ ଯାଇପାରୁଛି କି? କିନ୍ତୁ ତାଙ୍କର ଚଳନ ଗତିଟା କ'ଣ? ଏଇ କଥା ଯେଉଁ ମାଧ୍ୟାକର୍ଷଣ ବଳ, ଜଳ ଆଉ ଆଲୋକ, ଏଇଗୁଡ଼ିକ ତାର ବାହ୍ୟ ଉଦ୍ଦୀପନା। ଏଗୁଡ଼ିକ ପାଇଲା ପରେ ତାର ଗଛର ପତ୍ର, ଫୁଲ, ଫଳ ଏଗୁଡ଼ାକ ସବୁ ବଢ଼ିବାରେ ସାହାଯ୍ୟ ହେଉଛି। ତେଣୁ ଏଇଗୁଡ଼ିକ ତାର ଚଳନ। ତେଣୁ ଆମେ ଦେଖିବା, ଗଛଟିକୁ ଯେତେବେଳେ ସମାନ୍ତରାଳ ରଖାଯାଉଛି, ସେ ହରମୋନର ସାନ୍ଦ୍ରତାଟା, ଏଇଟା ଭଲି ମନେ ରଖିବ ପିଲାଏ, କାଣ୍ଡର ତଳ ଅଂଶରେ ସେ ବଢ଼େ, ବୃଦ୍ଧି ପାଏ। ସେତେବେଳେ ତାର ଏଠାରେ ବୃଦ୍ଧି ହେଉଛି ବେଶୀ। କିନ୍ତୁ କାଣ୍ଡର ଉର୍ଦ୍ଧ୍ୱ ଭାଗରେ ଯେତେବେଳେ ହରମୋନର ସାନ୍ଦ୍ରତା କମ୍ ଥିବାରୁ ସେଠାରେ ବୃଦ୍ଧିଟା କମ୍ ହେଉଛି। ଏଇ ଦୁଇଟାର ଅସମାନତା ଯୋଗୁଁ ସେତେବେଳେ କାଣ୍ଡଟି ଉର୍ଦ୍ଧ୍ୱମୁଖୀ ହେଉଛି। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଛୁଆ, ସେ କ୍ୱେଶ୍ଚନ୍ଟା ହେଲା, ହରମୋନର ପ୍ରଭାବରେ ମୂଳର ଯେତେବେଳେ ବୃଦ୍ଧି ବିପରୀତ ହେଉଛି, ସେତେବେଳେ ମୂଳର ଯେଉଁ ଅଂଶରେ ହରମୋନର ସାନ୍ଦ୍ରତା ଯଦି କମ୍ ହେବ, ସେଠାରେ ସେ ବୃଦ୍ଧିଟା ଅଧିକ ହେବ। ଆଉ ଯେଉଁ ଅଂଶରେ ସାନ୍ଦ୍ରତାଟା ତୁମର ବେଶୀ ରହିବ, ସେଠାରେ ବୃଦ୍ଧିଟା ହ୍ରାସ ହୁଏ। ଏହା ଯୋଗୁଁ ମୂଳର ବୃଦ୍ଧି କାଣ୍ଡ ବୃଦ୍ଧିର ବିପରୀତ ହେଲା। ତେଣୁ ସେଥିପାଇଁ ମୂଳଟା ଭୂପୃଷ୍ଠ ଆଡ଼କୁ ବଙ୍କେଇ ଯାଉଛି। ସେଠି କାଣ୍ଡ ଉର୍ଦ୍ଧ୍ୱମୁଖୀ ହେଲା, ଏଠି ମୂଳଟା ଭୂପୃଷ୍ଠ ଆଡ଼କୁ ଗତି କଲା। ଏଇଥିରୁ ଆମେ ଜାଣିଲୁ, ଆଲୋକ, ମାଧ୍ୟାକର୍ଷଣ ବଳ ଏବଂ ଜଳ, ଏସବୁ ବିଭିନ୍ନ ଯେଉଁ ରାସାୟନିକ ପଦାର୍ଥ, ଏସବୁ ବାହ୍ୟ ଉଦ୍ଦୀପନାଟା ତାଙ୍କର ସ୍ଥାନ କିଏ ନା କାଣ୍ଡ, ଚେର, ପତ୍ର, ଏ ଅଗ୍ରଭାଗରେ ସେମାନେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କଲେ ଏବଂ ଯାହାଫଳରେ କି ହରମୋନ କ୍ଷରଣଟା ବଢ଼ିଲା, ସେଗୁଡ଼ିକର ବୃଦ୍ଧି ହରମୋନ ଦ୍ୱାରା ନିୟନ୍ତ୍ରିତ ହେଲା। ଏଇସବୁ ଉଦ୍ଦୀପନା, ଏଇ ଯେଉଁ ବାହ୍ୟ ଉଦ୍ଦୀପନା ପାଇବା ପାଇଁ ଉଦ୍ଭିଦର ବିଭିନ୍ନ ଅଂଶ ଉଦ୍ଦୀପନା ଆସୁଥିବା ଦିଗକୁ ତାର ବିପରୀତ ଦିଗକୁ ସେ ବଙ୍କେଇ ଯାଉଛି। ଏହିପରି ଭାବରେ ଉଦ୍ଭିଦର ସମନ୍ୱୟ ଓ ତୁମର ନିୟନ୍ତ୍ରଣ ଏ ରାସାୟନିକ ପଦ୍ଧତି ଦ୍ୱାରା, ରାସାୟନିକ ପଦ୍ଧତିରେ ହରମୋନ ଦ୍ୱାରା ଏମାନେ ସମାହିତ ହେଇପାରୁଛନ୍ତି। ପିଲାଏ, ତମେ ଏଥିରୁ ଆଉ ଗୋଟିଏ ପଏଣ୍ଟ ଆମର ଅଛି, ଏଇଟା ଟପିକ୍ ଆଜି ଶେଷ କରିବା, ବୃଦ୍ଧି ସ୍ୱତନ୍ତ୍ର ଚଳନ। ବୃଦ୍ଧି ସ୍ୱତନ୍ତ୍ର ଚଳନଟା ଗୋଟେ ଆମେ ଦେଖିବା ଯେ ଯେଟା ଆମେ ଗୋଟେ ପାଇଲେ ଯେ ଆଲୋକାନୁବର୍ତ୍ତନ ଆଉ ଜ୍ୟାନୁବର୍ତ୍ତନ, ଏମାନଙ୍କ ଛଡ଼ା ଆଉ ଗୋଟେ ଅଛି ଚଳନ ଗତି, ଯେଟା ଆମେ ଲାଜକୁଳି ଲତାଟା କହିବା। ତମେ ସମସ୍ତେ ଲାଜକୁଳି ଲତା ଦେଖିଥିବ ନା ଦେଖିନ? ଦେଖିଥିବ ନିଶ୍ଚିନ୍ତ। ସେ ଲାଜକୁଳି ଆଉ କୌଣସି ଏ ଆଲୋକାନୁବର୍ତ୍ତନ କି ଜ୍ୟାନୁବର୍ତ୍ତନ ମାଧ୍ୟମରେ କିଛି ତାର ଲକ୍ଷଣ ନାହିଁ। କେବଳ ତାକୁ ସେ ପତ୍ରକୁ ଯଦି ଆମେ ଟିକେ ଛୁଇଁଦେବା, ସେ ଛୁଇଁଦେଲା ପରେ ତା ରେସ୍ପନ୍ସ ଆସିବ। ମାନେ ରେସ୍ପନ୍ସ ମାନେ ଅନୁକ୍ରିୟା। ତାର ଧର୍ମ ସେଟା, ଛୁଇଁଦେଲା ମାତ୍ରେ ସେ ସଂକୁଚିତ ହୋଇ ଝାଉଁଳି ପଡ଼ିଯାଉଛି। ଏଟା କ'ଣ ଆଲୋକ ପଡ଼ିଲା କି ତୁମର ଜ୍ୟାନୁବର୍ତ୍ତନ, ୟାର କିଛି ଏଠି କାମ କଲା ନାହିଁ। କୌଣସି ଆଲୋକ, ମାଧ୍ୟାକର୍ଷଣ ବଳ କି ଜଳ, ୟାର କିଛି କାମ ନାହିଁ। ଯଦି ଆମେ ଟିକେ ଛୁଇଁଦେବା, ଟଚ୍ କରିଦେବା, ତାହେଲେ ସ୍ପର୍ଶ କଲା ପରେ ସିଏ ଝାଉଁଳି ପଡ଼ୁଛି, ଅର୍ଥାତ୍ ସେ ପୂର୍ବ ସ୍ୱାଭାବିକ ଅବସ୍ଥାକୁ ଫେରି ଆସୁଛି କିଛି ସମୟ ପରେ। ତେଣୁ ଏଟା ତାର ନିଜସ୍ୱ ଉଦ୍ଦୀପନା ଯୋଗୁଁ ଉଦ୍ଭିଦର ବୃଦ୍ଧି ସଂଗଠିତ ହେଲା ନାହିଁ। ଆଲୋକ ନୁହେଁ କି ମାଧ୍ୟାକର୍ଷଣ ବଳ ନୁହେଁ କି ତୁମର ଜ୍ୟାନୁବର୍ତ୍ତନ ନୁହେଁ। ଏଣୁ ଅନୁକ୍ରିୟାଟି, ଏଇ ରେସ୍ପନ୍ସଟି ଖୁବ୍ ଶୀଘ୍ର ପ୍ରଦର୍ଶିତ ହୋଇଥାଏ। ଏଥିପାଇଁ ଉଦ୍ଭିଦର ଛୁଇଁଥିବା ସ୍ଥାନରେ, ଇଏ ମଧ୍ୟ ଗୋଟେ ସ୍ଥାନ, ତାର ଛୁଇଁଥିବା ସ୍ଥାନରେ କୋଷରୁ ଅନ୍ୟ କୋଷକୁ ସିଏ କ'ଣ କରୁଛି ନା ରସସ୍ଫୀତି କରି ସିଏ ସମ୍ବାଦ ପ୍ରେରିତ କରୁଛି। କ୍ରମଶଃ ଅନ୍ୟ ପତ୍ର ଗୁଡ଼ିକ ସେ ସଂକୁଚନର ଜନିତ ଗୋଟେ ରାସାୟନିକ ତୁମର ଗତି ପ୍ରବେଶ କରୁଛି ଏବଂ ସେଗୁଡ଼ିକ ଝାଉଁଳି ପଡ଼ୁଛି। ତେଣୁ ଇଏ କ'ଣ ହେଲା ନା ସ୍ପର୍ଶଜନିତ ବାହ୍ୟ ଉଦ୍ଦୀପନା ଯୋଗୁଁ ଉଦ୍ଭିଦ କୋଷରେ ଦ୍ରୁତ ରାସାୟନିକ ପରିବର୍ତ୍ତନ ଗତିକୁ କହନ୍ତି ଅନ୍ତର୍କୁଞ୍ଚନ